ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ।
ଜିନ୍ଦାବାଦ। ଭାରତ ବନ୍ଦକୁ ସଫଳ କର।
ସାରା ଦେଶରେ ନୂତନ କୃଷି ଆଇନକୁ ନେଇ କୃଷକ ଆନ୍ଦୋଳନ ସହ ଭାରତ ବନ୍ଦ ଡାକରା। ସାରା ଦେଶରେ ନୂତନ କୃଷି ଆଇନକୁ ନେଇ କୋଶଳ ଆନ୍ଦୋଳନ ଜାରି ରହିଛି। ସମାନ ଭାବରେ କୋଶଳାଞ୍ଚଳର ଚାଷୀମାନେ ଯେଉଁଭଳି ଭାବରେ ମଣ୍ଡିରେ ଦଲାଲମାନଙ୍କ ଦ୍ୱାରା ହନ୍ତସନ୍ତ ହେଉଛନ୍ତି, କଟନୀ ଛଟନୀ ବ୍ୟବସ୍ଥା ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି, ତାର ପ୍ରତିବାଦରେ ଏହି କୃଷକ ଆନ୍ଦୋଳନକୁ କୋଶଳ ଆନ୍ଦୋଳନର ନୈତିକ ସମର୍ଥନ ରହିବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ କୋଶଳାଞ୍ଚଳର 2 କୋଟି ଜନସାଧାରଣଙ୍କ ମୁକ୍ତି ପାଇଁ ଲଢ଼େଇ କରୁଥିବା କୋଶଳ ରାଜ୍ୟ ସମନ୍ୱୟ ସମିତି ସଦାସର୍ବଦା କୋଶଳାଞ୍ଚଳର ଚାଷୀ ଆନ୍ଦୋଳନକୁ ସକ୍ରିୟ ସହଯୋଗ କରିଆସିଛି।
ଚାଷୀ ଆନ୍ଦୋଳନ ହେଉଛି ଆମର ଅଞ୍ଚଳର ଗୋଟେ ବଡ଼ ଆନ୍ଦୋଳନ। ଚାଷୀ ହେଲା ଆମର ଅନ୍ନଦାତା। କୋଶଲାଞ୍ଚଳର ଚାଷୀର ଅବସ୍ଥା ଭାରତବର୍ଷରେ ସବୁଠୁ ଖରାପ ଅବସ୍ଥାରେ ଅଛି। ଇନ ଚାଷୀ ଆଜି ଅନାହାର ମୃତ୍ୟୁର ଶିକାର ହେଉଛି, ଦାଦନ ଖଟି ଯାଉଛେ। ଗଲା 3.5 ବର୍ଷ ଭିତରେ 300ରୁ ଅଧିକା ଚାଷୀ ଆତ୍ମହତ୍ୟା କଲେନ। କପା ଚାଷୀନୁ ଆରମ୍ଭ କରି ଧାନ ଚାଷୀ ସମସ୍ତଙ୍କର ଅବସ୍ଥା ଖରାପ। ଆଜି ସୁଗର ଫ୍ୟାକ୍ଟ୍ରିମାନଙ୍କୁ ବନ୍ଦ କରି ଆଖୁ ଚାଷୀମାନଙ୍କର ଅବସ୍ଥା ଖରାପ କରିଦେଇଛନ୍। ଯେନ୍ମାନେ ଧାନ ଚାଷ କରୁଛନ୍, ସେମାନେ ଯେତେବେଳେ ଇନ୍ସୁରାନ୍ସ କରୁଛନ୍, ସରକାର ଇନ୍ସୁରାନ୍ସ ଘୋଷଣା କରୁଛେ, ଇନ୍ସୁରାନ୍ସର ପଇସା ବର୍ଷ ବର୍ଷ ଧରି ନାଇଁ ପାଇବା। ମଣ୍ଡିକେ ଯେତେବେଳେ ଯାଉଛନ୍, ମଣ୍ଡିରେ ସେମାନେ ଶୋଷିତ ହେଉଛନ୍। ଇଆଡ଼େ ଦଲାଲମାନଙ୍କ ହାତେ ନିର୍ଯାତିତ ହେଇକରି ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ପଇସା ସେମାନେ ବିକବାର୍ ଲାଗି ସେମାନେ ବାଧ୍ୟ ହେଉଛନ୍। ତେଣୁ ଆଜି ଆମର ଚାଷୀ ଭୟାନକ ଅବସ୍ଥାରେ ରହିଛେ। ତେଣୁ ଆମର ଚାଷୀର ଉନ୍ନତି ନାଇଁ ହେଲେ କୋଶଲ ଅଞ୍ଚଳର ଉନ୍ନତି ନାଇଁ ହେଇପାରେ। ଆମେ ଯେନ୍ମାନେ ମାଟିର ମୁକ୍ତିର ଲାଗି ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲାଗି ଲଢ଼େଇ କରୁଛୁଁ, ବିଶେଷ କରି କୋଶଲ ରାଜ୍ୟ ସମନ୍ୱୟ ସମିତି, ଆମେ ଅନୁଭବ କଲୁ ଯେ ଏଇଟା ଆମର ନୈତିକ ଦାୟିତ୍ୱ ହେ ଯେ ଆଜି ଚାଷୀ ଆନ୍ଦୋଳନକୁ ଆମେ ନୈତିକ ସମର୍ଥନ ଦେବାର କଥା। ସେଥିର୍ଲାଗି ଆଜି କୋଶଲାଞ୍ଚଳ ଚାଷୀ ଯେନ୍ ରାଜରାସ୍ତାକେ ଆସିଲେ, ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକରି ତାଙ୍କୁ ଆମେ ସମର୍ଥନ ଦେବାର ଲାଗି ଆସିଛୁ।
କୃଷକ ସଂଗଠନମାନେ ଦେଇଥିବା ଭାରତ ବନ୍ଦ ଡାକରାକୁ କୋଶଳାଞ୍ଚଳର ଚାଷୀ ସଂଗଠନମାନେ ସହଯୋଗ କରୁଥିବା ବେଳେ ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳ ଏହି ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି। ତେବେ ଏହି କ୍ରମରେ ଚାଷୀମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରାଜନୀତିର ଉର୍ଦ୍ଧ୍ୱରେ ରହି ଜିଲ୍ଲାର ଅନେକ ରାଜନୈତିକ ଦଳ ତଥା କୃଷକ ସଂଗଠନ ମଧ୍ୟ ଏହି ଚାଷୀ ମହା ଆନ୍ଦୋଳନକୁ ସକ୍ରିୟ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସହ ବଲାଙ୍ଗୀର ଜିଲ୍ଲା ବନ୍ଦ ପାଳନରେ ସକ୍ରିୟ ସହଯୋଗ ରହିଥିବା ନଜରକୁ ଆସିଛି।
ଆଜି ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି କୃଷକ ସମାଜ ତରଫରୁ। କେନ୍ଦ୍ର ସରକାରଙ୍କର ଯେଉଁ କୃଷି ନୀତି, କୃଷି ଆଇନ ପ୍ରଣୟନ କରିଥିଲେ ପାର୍ଲାମେଣ୍ଟରେ, ତାକୁ ପ୍ରତ୍ୟାହାର କରିବା ପାଇଁ, ଚାଷୀକୁ ନ୍ୟାୟ ଦେବା ପାଇଁ, ଚାଷୀକୁ ବଞ୍ଚି ରହିବାର ଅଧିକାର ଦେବା ପାଇଁ ଆଜି ସାରା ଭାରତବର୍ଷ କୃଷକ ସମାଜ ଏକ ହେଇଛନ୍ତି ଏବଂ ଭାରତ ବନ୍ଦ କରିଛନ୍ତି। ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାବାସୀଙ୍କୁ, ସର୍ବୋପରି ବଲାଙ୍ଗୀର ଜିଲ୍ଲାବାସୀଙ୍କୁ। ସମସ୍ତେ ସହଯୋଗ କରିଛନ୍ତି, ସମର୍ଥନ ଦେଇଛନ୍ତି, ବନ୍ଦ ସଫଳ କରିଛନ୍ତି, ବନ୍ଦ ପାଳନ କରିଛନ୍ତି। ଏବଂ ବିଶେଷ ଧନ୍ୟବାଦ ଆମର ଯେଉଁ ଅଛନ୍ତି ବ୍ୟବସାୟିକ ସଂଘ ବଲାଙ୍ଗୀରର, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ରିକ୍ସା ମାଲିକ ସଂଘ, ରିକ୍ସା ଚାଳକ ଭାଇମାନଙ୍କୁ, ଟେମ୍ପୋ ଚଳେଇଲା ଭାଇମାନଙ୍କୁ, ସମସ୍ତଙ୍କୁ, ବଲାଙ୍ଗୀର ଜନସାଧାରଣଙ୍କୁ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ସମସ୍ତେ ସହଯୋଗ କରିଛନ୍ତି। କୃଷକର ନ୍ୟାଯ୍ୟ ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରି ଚାଷୀମାନଙ୍କୁ ସୁରକ୍ଷା ଦିଅ, ଚାଷୀମାନଙ୍କୁ ବଞ୍ଚି ରହିବାର ଅଧିକାର ଦିଅ ଏବଂ ଏ ଅସାମ୍ବିଧାନିକ କୃଷକ ବିରୋଧୀ ଆଇନ ପ୍ରତ୍ୟାହାର କର, କେନ୍ଦ୍ର ସରକାରଙ୍କ ଉପରେ ଏ ଚାପ। କିନ୍ତୁ ଦୁଃଖର କଥା, ଭାରତବର୍ଷରେ ପ୍ରାୟ 20ଟି ଦଳ ସମର୍ଥନ ଦେଇଥିଲା ବେଳେ ପ୍ରାୟ ସବୁ ଟ୍ରେଡ୍ ୟୁନିୟନ, ଏପରିକି RSS ଦ୍ୱାରା ପରିଚାଳିତ ଟ୍ରେଡ୍ ୟୁନିୟନ ବି ଆଜି କୃଷକ ସମାଜ ସପକ୍ଷରେ ବାହାରିଛି। କିନ୍ତୁ ଓଡ଼ିଶା ସରକାର, ଯିଏକି ବିଜେଡ଼ି ଦଳର ମୁଖ୍ୟ ସଭାପତି, ସେ ବନ୍ଦକୁ ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି। ଡେରିରେ ମଧ୍ୟ କିଛିଟା ପଦକ୍ଷେପ ନେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ। ଅଫିସ ବନ୍ଦ କରିଦେଲେ ସେ ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସାହାଯ୍ୟ ବୋଲି କୁହାଯାଇପାରିବ, କିନ୍ତୁ ହୃଦୟର ସହିତ ସମର୍ଥନ କାହିଁ ଜଣାଉନାହାନ୍ତି? କହୁଛନ୍ତି ଏ ବିଲ୍କୁ ଆମେ ପାର୍ଲାମେଣ୍ଟରେ ବିରୋଧ କରିଥିଲୁ, କିନ୍ତୁ ସମାନ ବିଲ୍ ଓଡ଼ିଶା ବିଧାନସଭାରେ ଗତଥର ଆଣିଥିଲେ, ସାହସ ହେଲା ନାହିଁ ତାକୁ ଆଲୋଚନା କରି ଗ୍ରହଣ କରିବା ପାଇଁ। ପୁଣି ଏଇଥର ସେ ଦୁଇଟା ଭିତରୁ ଗୋଟେକୁ ଅର୍ଡିନାନ୍ସ କଲେ, ବିଲ୍ ଆକାରରେ ଗୃହକୁ ଆଣିଛନ୍ତି ଆଲୋଚନା କରିବା ପାଇଁ। ପୁଣି ସାହସ ହେଲା ନାହିଁ ଗୃହରେ ଆଲୋଚନା କରିବା ପାଇଁ। ପୁଣି ସାହସ ଜୁଟେଇ ପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବରେ ଆହ୍ୱାନ ଦେବା ପାଇଁ କେନ୍ଦ୍ର ସରକାରକୁ କୃଷକମାନଙ୍କର ସମର୍ଥନରେ। ଏ ଦୁର୍ଭାଗ୍ୟଜନକ।
ସେଇଥିପାଇଁ ଗତକାଲି ମୁଁ ଆହ୍ୱାନ ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳ ଆଗେଇ ଆସୁ, ଏ ବନ୍ଦକୁ ସମର୍ଥନ କରନ୍ତୁ, ଚାଷୀମାନଙ୍କୁ ସମର୍ଥନ କରନ୍ତୁ। ସେ ଆଜି ଘୋଷଣା କରିଛନ୍ତି ଗତକାଲି, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସମର୍ଥନ ମୂଲ୍ୟ ଧାନର, ତାକୁ ଦୁଇ ଗୁଣା କରାଯାଉ। ତା ମାନେ କେତେ ସେ କହିଲେ? ପ୍ରାୟ 3700 ଉପରେ ସେ କହିଲେ। ବର୍ତ୍ତମାନ ଦାବି କଲେ। ମନେ ପକାନ୍ତୁ, ନିର୍ବାଚନ ଆଗରୁ ମୁଁ ଗୋଟେ ରିଜଲ୍ୟୁସନ୍ ଆଣିଥିଲି ବିଧାନସଭାରେ ଯେ ମୋଦି କହିଥିଲେ 2014ରେ, ଆମେ ଯଦି ସରକାରକୁ ଆସିବୁ ସ୍ୱାମୀନାଥନ କମିଶନ ରିପୋର୍ଟ ଗ୍ରହଣ କରିବୁ ଏବଂ ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଦାମରେ ଆମେ କିଣି ନେଇଯିବୁ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏ ପ୍ରତିଶ୍ରୁତି ଉପରେ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ହେଲା, କେନ୍ଦ୍ର ସରକାର କହିଲେ ନା, ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ, ଆମେ କରିବୁ ନାହିଁ। ତାପରେ ତାଙ୍କର ସଭାପତି କହିଲେ ଓ ତ ଏକ ଜୁମଲା ଥା। ତାମାନେ ଜୁମଲା ଦେଖିକିରି ଭାରତବାସୀକି ତମେ ଠକୁଛ। ସେଇ ସମୟରେ ଅଣାଯାଇଥିଲା ଗୋଟେ ରିଜଲ୍ୟୁସନ ବିଧିବଦ୍ଧ ଭାବରେ, ବିରୋଧୀ ଦଳ ନେତା ହିସାବରେ ମୁଁ ଆଣିଥିଲି, ଆହ୍ୱାନ କରିଥିଲି ବିଜେପି ଦଳକୁ ସପୋର୍ଟ କରିବା ପାଇଁ। ସେତେବେଳେ ଧନ୍ୟବାଦ ଦେଉଛି, ସେମାନେ ସମର୍ଥନ ଦେଇଥିଲେ। ବିଜେପି ଦଳ ସେତେବେଳେ ସମର୍ଥନ ଦେଇଥିଲା, ଏ ରେକର୍ଡର କଥା। ଏବଂ ନବୀନ ବାବୁ ବୋଇଲେ 50 ଭାଗ ବଢ଼େଇବା ନାହିଁ, 25 ଭାଗ ବଢ଼େଇବା। ଆରେ ଯେ କେନ୍ଦ୍ରରେ ସରକାର ଅଛି ତାର ଦଳ ଓଡ଼ିଶାରେ କହିଲା ଦେଢ଼ ଗୁଣା ବଢ଼, ମାନେ 50% ବଢ଼। ନବୀନ ବାବୁ କହିଲେ ନାଇଁ ନାଇଁ, 25% ବଢ଼େଇଲେ ମୁଁ ହଁ କହିବି। ତ ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସହମତି ପ୍ରକାଶ କରିବା ପାଇଁ 25% ବଢ଼ାଇବା ପାଇଁ ରାଜି ହେଇଥିଲୁ। କାହିଁକି ସେତେବେଳେ ଓଡ଼ିଶା ସରକାରଙ୍କ ହିସାବରେ ଧାନ କୁଇଣ୍ଟାଲର ଦାମ ଥିଲା, ଧାନର ଦାମ ଥିଲା 2344 ପର କୁଇଣ୍ଟାଲ। ଦେଢ଼ ଗୁଣା ହେଲେ ହେଉଥିଲା 3516। ତାକୁ ରାଜି ନ ହେଇକିରି 2930ରେ ସେ ରାଜି ହେଲେ। ଆମେ ବି ରାଜି ହେଲୁ। ସର୍ବସମ୍ମତିଗତ ବିଧାନସଭା ପାସ୍ କଲା, ଐତିହାସିକ ରିଜଲ୍ୟୁସନ ପାସ୍ ହେଲା ସବୁ ଦଳର ସମର୍ଥନରେ, ଚାଷୀର ସମର୍ଥନରେ। ନବୀନ ବାବୁଙ୍କ ମୋର ପ୍ରଶ୍ନ, ତମର ସରକାର ଆସିଲା 2019ରେ, କେନ୍ଦ୍ର ସରକାର ଗ୍ରହଣ ନ କଲା ନାହିଁ, ତମେ କାହିଁକି ଧାନ ଦାମ ବଢ଼େଇଲେ ନାହିଁ? ଛତିଶଗଡ଼ରେ ବଢ଼େଇଦେଲେ, ମଧ୍ୟପ୍ରଦେଶରେ ବଢ଼େଇଲେ, ରାଜସ୍ଥାନରେ ବଢ଼େଇଲେ, ଓଡ଼ିଶାକୁ କ'ଣ କଷ୍ଟ ହେଉଥିଲା? ତମେ ବଢ଼େଇ ପାରିଥାନ୍ତ। କିନ୍ତୁ ଯେହେତୁ ତମେ ଖାଲି କଥାରେ ସମର୍ଥନ ଦେଉଛ, କାର୍ଯ୍ୟରେ ସମର୍ଥନ ଦଉନାହଁ, ସେଇଥିପାଇଁ ତମେ ବଢ଼େଇଲ ନାହିଁ। ଏଇ ବିଧାନସଭାରେ ମୁଁ ପ୍ରଶ୍ନ କରିଥିଲି, 1 କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ କେତେ ଖର୍ଚ୍ଚ? ଆଗ ଥିଲା 2344, ତାପରେ ହେଲା 2415 ନା 16, ବର୍ତ୍ତମାନ ସେ ଲେଖିଲେ 1831, କମିଗଲା। ତାମାନେ 1 କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ ଓଡ଼ିଶା ସରକାର ହିସାବରେ କମିଗଲା। ଆଚ୍ଛା, ତମର ହିସାବରେ ଯଦି କମିଗଲା, ତାହେଲେ ତମେ କେତେ ଟଙ୍କା ଚାଷୀ ପାଇଲା ବର୍ତ୍ତମାନ? ଯଦି ଠିକ୍ ହିସାବରେ MSP ହିସାବରେ ଧାନ କିଣାଯାଏ, ତାହେଲେ ଗୋଟେ କୁଇଣ୍ଟାଲରେ ଚାଷୀ ମାତ୍ର 37 ଟଙ୍କା ଅଧିକା ପାଇବ, ବଞ୍ଚିବ ସେ। ତାପରେ ଯେତେ ସବୁ ମଣ୍ଡି ହେଉଛି ତ ଲୁଟ୍ ହେଉଛି, ମଣ୍ଡି ହେଉଛି ଲୁଟ୍ ହେଉଛି, ତ ସେ ଆଉ କିଛି ଲାଭ ପାଇବ ନାହିଁ, କ୍ଷତିରେ ଚାଲିବ। ୟାର ଉତ୍ତର ଆଉ ସେ ଦେଲେ ନାହିଁ, ୟାର ଉତ୍ତର ସେ ଦେଲେ ନାହିଁ। ବର୍ତ୍ତମାନ କୁହାଯାଉଛି ଦୁଇ ଗୁଣା କରିଦିଅ, ଆମେ ବି ସମର୍ଥନ କରିବୁ, ଦୁଇ ଗୁଣା କରିଦିଅ, କିନ୍ତୁ ଲଢ଼େଇ କରିବାର ଅଛି, ଖାଲି କଥାରେ କହିଦେଲେ ହେବ ନାହିଁ। ସିଆଡ଼େ ମୋଦି କହିଦେଲେ, ପ୍ରଧାନମନ୍ତ୍ରୀ କ'ଣ ହଁ, ଏଇଠି ଭାଷଣ ଦେଲେ ଦୁଇ ଗୁଣା କରିଦିଅ, ସେ କହିବେ ଚୁପ୍, ଇଏ ତାପରେ ଚୁପ୍। ଏମିତି ଆଉ ଚଳିବ ନାହିଁ। ଓଡ଼ିଶାର କୃଷକ ସମାଜ ୟାକୁ ବରଦାସ୍ତ କରିବ ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.